ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆସନ୍ତୁ, ଆଜି ଆମେ କଟିଂ କରିବା 34ସାଇଜ୍ ବ୍ରା କଟ୍ ବ୍ଲାଉଜ୍ ସମ୍ବଲପୁରୀ ଡିଜାଇନର। ତ ଫ୍ରେଣ୍ଡସ୍, ଏଠି ମହୁରି 5 ଇଞ୍ଚ ନେଲି। ଏଠି ନେଇଛି ଆମର ଲମ୍ବା 10 ଇଞ୍ଚ, କପଡ଼ା ଚାରି ଫୋଲ୍ଡର ରହିବ। ଏଠି ହାତ ଆମେ ପ୍ରଥମେ ଲମ୍ବା ହାତ ଏବେ ଚାଲିଛି, ହେଲେ ଲମ୍ବା ହାତ ପାଇଁ ଆମେ କଟିଂ କରିବା କହୁଣୀ ପର୍ଯ୍ୟନ୍ତ ହାତ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହାତ 9.5 ରହିବ ଲମ୍ବା। ଆପଣ 1 ଇଞ୍ଚ ପ୍ଲସ୍ କରି ଅଧା ଇଞ୍ଚ ନେଇଥିଲି ଫ୍ରେଣ୍ଡସ୍, କିନ୍ତୁ ଅଧା ଇଞ୍ଚରେ ଟିକେ ସର୍ଟ ପଡ଼ିଯିବ, ସେଥିପାଇଁ ଆଉ ଅଧା ଇଞ୍ଚ ଉପରେ ବଢ଼େଇଦେଲି। ଏଠି 3.5 ଇଞ୍ଚ ନେଇଯିବେ କାଖର ସେପ୍ ପାଇଁ। ଏଠି କାଖ ମହୁରି ରହିବ ଆପଣଙ୍କର 6.5 ଇଞ୍ଚ, ପ୍ଲସ୍ ଆମେ ଏକ୍ସଟ୍ରା 2 ଇଞ୍ଚ ନେବା ଆମର ଏକ୍ସଟ୍ରା କପଡ଼ା ରଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ତାକୁ ଯେଉଁ ଆମର ମହୁରି ନେଇଥିଲେ, ମହୁରି 10 ଥିଲା, 10ର ଅଧା 5, 5ରୁ ଏହିପରି ଆମେ ଫିଟିଂ ମାପ ଆଉ ଏକ୍ସଟ୍ରା କପଡ଼ାର ମାପ ପାଇଁ ଆମେ ମାର୍କିଂ କରିନେବା। ତ ଏବେ କାଖ ସେପ୍ ଦେଇଦେବା। କାଖ ସେପ୍ ଫ୍ରଣ୍ଟ ସାଇଡ଼୍ର ଆଉ ବ୍ୟାକ୍ ସାଇଡ଼୍ର ଦେଇକରି ଏହିପରି ଭାବେ ଆପଣ କଟିଂ କରିନିଅନ୍ତୁ। ଯଦି ଏମିତି କଟିଂ କରିବେ, ହେଲେ କାଖ ପାଖରେ ପୁଚା ରହିବନି, ଏକଦମ ପରଫେକ୍ଟ ଆପଣଙ୍କର ହାତ ଲମ୍ବା ହାତ ଆସିବ। ଏଇ ମାପରେ ଆପଣ ୱାନ୍ ଥାର୍ଡ଼ ହାତ ବା ଫୁଲ୍ ହ୍ୟାଣ୍ଡ ହାତ ବି କଟିଂ କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ହାତର କଟିଂ ହେଇଗଲା। ଆପଣ ଚାହିଁଲେ ପ୍ରଥମେ ବ୍ୟାକ୍ ସାଇଡ଼୍ ବି କଟିଂ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଏଠି ଆମର ଫିଟିଂ ସିଲା ପାଇଁ ଆମେ ଛୋଟ କଟି ଲଗେଇକରି ଏଠି ମାର୍କିଂ କରିନେବା। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ସେଥିପାଇଁ କପଡ଼ାକୁ ଦୁଇ ଫୋଲ୍ଡ କରିବା। ହାତ ପାଇଁ ଆପଣ ଦୁଇଟି ଯାକ ହାତ ବାହାର କରୁଥିବାରୁ ଏଠି ଚାରି ଫୋଲ୍ଡ କରାହେଇଥିଲା। ଏବେ ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ, କପଡ଼ାକୁ ଦୁଇ ଫୋଲ୍ଡ କରି ଆମର ଲମ୍ବା ରହିବ ଏଠି 12.5 ସିଲେଇ ପରେ, ତେଣୁ ଆମେ 1 ଇଞ୍ଚ ପ୍ଲସ୍ କରି 13.5 ଇଞ୍ଚ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ 13.5 ଇଞ୍ଚରେ ଏମିତି ସିଧା ଗୋଟେ ଲାଇନ୍ ଡ୍ର କରିଦେବା। ଏବେ ଫ୍ରେଣ୍ଡସ୍, ଆମେ କାନ୍ଧ ନେବା। କାନ୍ଧ ଅଛି 12, 12ର ଅଧା 6 ଇଞ୍ଚ ନେବେ, ତାଠୁ ଅଧିକା ନେବେନି ଫ୍ରେଣ୍ଡସ୍। ଏଠି ବି ସେ 6 ଇଞ୍ଚ ଚଉଡ଼ାରେ ନେଇ ଆପଣ 5.5 ଇଞ୍ଚରୁ ଅଧିକା ଟିକେ ରଖିବେ ଯେତେବେଳେ ଲମ୍ବା ହାତ କରୁଛନ୍ତି। 5.8 ରଖି ଆପଣ କାଖ ଲମ୍ବାକୁ ନେବେ। ଏଠି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା କପଡ଼ା ନିଆହେବ। ଏଠି ଫ୍ରେଣ୍ଡସ୍, କାଖ ସେପ୍ ପାଇଁ 1 ଇଞ୍ଚର ଆପଣ କର୍ଣ୍ଣରରେ ଉପରକୁ ଦେଇ ତାକୁ ଏମିତି ରାଉଣ୍ଡ ଭାବେ ସେପ୍ କରିଦେବେ। ଏବେ ଅଣ୍ଟା ଅଛି 30, 30ର ଚାରି ଭାଗରୁ ଭାଗେ ହେଲା 7.5। 1 ଇଞ୍ଚ ଆମର ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇ ଏହିପରି ଫିଟିଂ ଆଉ ଏକ୍ସଟ୍ରା କପଡ଼ାର ମାର୍କିଂ କରିନେବେ। ଏବେ ଫ୍ରେଣ୍ଡସ୍, ଗଳା ଚଉଡ଼ା ରହିଲା 2 ଇଞ୍ଚ। ତାପରେ ଗଳା ଲମ୍ବାକୁ ଏଠି ଆମେ 7.5 ଇଞ୍ଚ ନେବା। ଏଠି ଛୋଟ ଗଳା ପାଇଁ ଯେଉଁ ଭଉଣୀମାନେ ରିକ୍ୱେଷ୍ଟ କରୁଥିଲେ, ସେମାନେ ଦେଖିପାରନ୍ତି। ଏଠି ଆମର ଗଳା ଚଉଡ଼ା ନେବା 2.5 ଇଞ୍ଚ। ଉପରେ 2 ଇଞ୍ଚ ନିଆ ହେଇଥିଲା, ତଳେ 2.5 ଇଞ୍ଚ ନେବେ। ଯଦି ଆଉ ବେଶୀ ବ୍ରଡ଼ ଚାହୁଁଥାନ୍ତି, ଚଉଡ଼ା ଚାହୁଁଥାନ୍ତି, ହେଲେ ଆଉ ଆପଣ ଅଧା ଇଞ୍ଚ ତଳେ ବଢ଼େଇ ପାରନ୍ତି। ଏବେ ଫ୍ରେଣ୍ଡସ୍, ଏମିତି ଆମେ ରାଉଣ୍ଡ ସେପ୍ ଦେଇଦେବା। ଯଦି ଏଇ ମେଜରମେଣ୍ଟରେ ଆପଣ କଟିଂ କରିବେ, ଏଇଠି ଆପଣଙ୍କ ପାଇଁ ଏକଦମ କାନ୍ଧ ଖସିବନି। ସେଥିପାଇଁ ଧ୍ୟାନ ସହକାରେ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଅନୁସାରେ ମାର୍କିଂ କରିଥିଲେ, ସେମିତି ଆମେ କଟିଂ କରିଦେବା। ଏବେ ଆମେ ଚାଲନ୍ତୁ କଟିଂ କରିବା front side. Front side cutting କରିବା ପାଇଁ ଏମିତି ବ୍ୟାକ୍ ସାଇଡ଼୍କୁ ଏଇପରି ମୁଁ ଯେମିତି ରଖିଛି, ଏଇପରି ଆପଣ ରଖିବେ। ଆଉ ଆକୁରେଟ୍ ତା'ର ମାପ କାନ୍ଧ ଆଉ କାନ୍ଧ କାଖକୁ ଆମେ ଆକୁରେଟ୍ ମାର୍କିଂ କରିଦେବା। ତାପରେ ଫ୍ରେଣ୍ଡସ୍, ଏଠି ତଳୁ 2.5 ଇଞ୍ଚ ଛାଡ଼ିଦେବେ। 2.5 ଇଞ୍ଚ ଛାଡ଼ି ଏପଟେ ଆଉ ସେପଟେ ଟିକେ ନାକୁ ଏମିତି ମାର୍କ କରିଦେବେ। ତାପରେ ଆମେ କପଡ଼ାଟାକୁ ଉଠେଇବା ଆଗରୁ ଫ୍ରେଣ୍ଡସ୍, ଫ୍ରଣ୍ଟ ସାଇଡ଼୍ର ଗଳା ବି ଆମ 6 ନେଇଯିବା। ସେଇ ଅନୁସାରେ ଆମର ଗଳାର ଯେତିକି ପ୍ରଥମେ କଟିଂ ଥିଲା, ସରି, ମାର୍କିଂ ଥିଲା ବା କଟିଂ ଥିଲା, ସେଇ ଅନୁସାରେ ମାର୍କିଂ କରିଦେବା। ତାପରେ ଯେଉଁ ମାର୍କିଂ କରିଥିଲେ, ଆମେ ସେଇ ଗାର ଗୁଡ଼ିକୁ, ବିନ୍ଦୁ ଗୁଡ଼ିକୁ ଗାର ଦେଇ ମିଶାଇଦେବା। ମିଶାଇ ଦେଲା ପରେ ଆମେ ଏବେ ଡ୍ରଇଂ କରିବା ଫ୍ରଣ୍ଟ ସାଇଡ଼୍ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କାଖ ଆମର ସାମ୍ନା ପଟର କାଖ ସେପ୍ ପାଇଁ ଅଧା ଇଞ୍ଚ ଭିତରକୁ ସେପ୍ ଦେଇ ଆପଣ ଏହିପରି ସେପ୍ ଦେଇଦେବେ। ନହେଲେ ଆମର ଏଠି କାଖର ଯଦି ସେପ୍ ନଦେବେ, କାଖର ପୁଚା ବାହାରିବ। ଏମିତି ଯଦି କରିବେ, ବିଲକୁଲ ପୁଚା ବାହାରିବନି। ଏଠି ଗଳାର ସେପ୍କୁ ଆମେ ରାଉଣ୍ଡ କରିଦେବା। ଯଦି ଆପଣ ଏଠି ଚାରିକଣ ଗଳା କରିଥାନ୍ତି, ହେଲେ ଆପଣ 6 ଇଞ୍ଚ ନ ନେଇ ଏଠି ଆଉ 1 ଇଞ୍ଚ କମ୍ କରିନେବେ, କାହିଁକି ଏମିତି ଚାରିକଣ ଗଳାର ଫେଲିଯାଏ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯଦି ଏଇମାନେ ଯେଉଁମାନେ ଏଠି ଆମର ଏଇ କଟୋରୀ ଉଠେଇ କରି ଆଉ ନୂଆ କଟୋରୀ କାଟିବାକୁ ଚାହାନ୍ତି, ସେମାନେ ଏହିପରି ଆପଣ ମେଜରମେଣ୍ଟ ନେଇପାରିବେ।
ତ ଏଠି ଫ୍ରେଣ୍ଡ, ସାଇଡ଼୍ରେ ଆମେ 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ, ତାକୁ ଛାଡ଼ିକରି ଆପଣ ଏଠି କପ୍ ବଡ଼ିର ଯେତିକି ଥିବ, ମାନେ 8.5 ଥିଲା, ତାକୁ ତିନି ଭାଗ କରିବେ। ଲଗଭଗ ଆମର 5.7 ହେଉଛି, କିନ୍ତୁ ମୁଁ ଏଠି 5.5 ନେଇଛି। ତାପରେ ଏଠି ଗଳା ଲମ୍ବାଟି ଆମର 4.5ରେ ନେଇ ଏଠି କାଖ ସାଇଡ଼୍ରେ 2 ଇଞ୍ଚ ନେଇ ଆମେ କପ୍ ପାଇଁ ଗୋଲ ସେପ୍ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଠି ଯେଉଁ ସାଇଡ଼୍ରେ ଆମର କପ୍ କରିବା, ଏଠି ଆମର ଦୁଇଥର କଟିଂ କରିବାକୁ ପଡ଼ିବନି। ତେଣୁ ଆମେ ଏଠି 2 ଇଞ୍ଚ ବଢ଼େଇ ଦେଲେ, ଏଠି ମାତ୍ର ଆପଣ ଅଧା ଇଞ୍ଚ ବଢ଼େଇବେ ଆଉ ତାକୁ ଏଇପରି ତେର୍ଛା ଭାବରେ ଡ୍ରଇଂ କରିଦେବେ, ହେଲେ ଆମର ଆଉ ଏକ୍ସଟ୍ରା ହେବନି ବା ଗଳା ଢିଲା ହେବନି। ତ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଟୋଟାଲ୍ ଆମର ଯେତିକି ଥିଲା ଏକ୍ସଟ୍ରା କରିଥିଲେ, ତା'ର ମିଡ଼ିଲ୍ ବାହାର କରିଦେବା। ତଳୁ ଏଠୁ 2 ଇଞ୍ଚ ଅଧିକା ନେଇଯିବା। ଏଠି ଆପଣ 1.5 ଇଞ୍ଚ ଅଧିକା ନେଇ ଏହିପରି ମାର୍କିଂ କରିନେବେ। ମାର୍କିଂ କରିଦେଇ ଆମେ ତାକୁ ମିଶାଇବା। ତାପରେ ଏପଟେ ଆମର ଲାଷ୍ଟରେ 1 ଇଞ୍ଚ ହିଁ ନେବେ। କାହିଁ ଆମର ଏଠି ଭି ସେପ୍ର ଏମିତି କୋଣ ଟାଇପ୍ର ବାହାରିଥାଏ, ତ ସେଠି ଆମର ଭି ସେପ୍ର ଆମେ ଜଏଣ୍ଟ କରିବା। ଆଉ ଯେତିକି ଆପଣଙ୍କର ଉପରକୁ ଉଠିଥିବ, ସେତିକି ଅନୁସାରେ ସେପ୍ଟି ଭଲ ଭାବରେ ବସିବ। ଏବେ ଫ୍ରେଣ୍ଡସ୍, ପ୍ଲେଟ୍ ପାଇଁ ଆମେ 3 ଇଞ୍ଚର ଏଠି ମାର୍କିଂ କରି ଏପଟେ ସେପଟେ ଗୋଟେ ଗୋଟେ ଇଞ୍ଚ ରଖି ଆମେ ଏକୁ ମେନ୍ ପ୍ଲେଟ୍ ପାଇଁ ଆମେ କଟିଂ କରିଦେବା। ଚାହେ ଆପଣ ଏମିତି କଟିଂ ନ କରିବି, ଆପଣ ଖାଲି ପ୍ଲେଟ୍ ବି ମାରିପାରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯେମିତି ଡ୍ରଇଂ କରିଥିଲେ ଆମେ ସେଇ ଅନୁସାରେ, ଡ୍ରଇଂ ଅନୁସାରେ ତାକୁ କଟିଂ କରିନେବା। ତ ଏଇ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣ ଜରୁର ଟ୍ରାଏଲ୍ କରିକି ଦେଖନ୍ତୁ, ବହୁତ ସହଜ। ନୂଆ ଭଉଣୀମାନେ ବି, ଯେଉଁମାନେ ଆମର ବିଗିନର ଭଉଣୀମାନେ ଶିଖୁଛନ୍ତି, ସେମାନେ ବି ଇଜିଲି କରିପାରିବେ। ଆଉ ଫିଟିଂ ବି ଆପଣଙ୍କୁ ବହୁତ ସୁନ୍ଦର ଆସିଯିବ କମ୍ ସମୟରେ, ଆଉ ମୁଣ୍ଡ ବି ଖରାପ ହେବନି। ଆପଣ ଆରାମସେ ଏକୁ କଟିଂ କରି ପିନ୍ଧିପାରିବେ ବା ଆପଣଙ୍କ କଷ୍ଟମରକୁ ବି ଠିକ୍ ଫିଟିଂରେ ଦେଇପାରିବେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, କପ୍କୁ ଆମେ ଅଲଗା କରିଦେଲେ। ତାପରେ ଏବେ କପ୍କୁ ଏଠି ଆମେ ସାଇଡ଼୍ କରିଦେବା। ତାପରେ ଏଠି ଆମର ଏସ୍ ପଟିର କାଖ ଆଉ ସାଇଡ଼କୁ ଆମର ଯେଉଁ ଜଏଣ୍ଟ ଅଛି, ତାକୁ ଆମେ କଟିଂ କରି ଅଲଗା କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଦୁଇ ପିସ୍ ହେଇଗଲା ଫ୍ରଣ୍ଟ ସାଇଡ଼୍ ପାଇଁ। ଏଠି କପ୍ର ଯେଉଁ ମେନ୍ ପ୍ଲେଟ୍, ଆପଣ ଚାହିଁଲେ ଏଠି କଟିଂ କରିପାରିବେ, ନ ଚାହିଁଲେ ବି ଏମିତି କଟିଂ ନ କରି ଆପଣ ପ୍ଲେଟ୍ ବି ମାରିପାରିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ତାକୁ ଆମେ ଯଦି ବ୍ରା କଟ୍ର ସେପ୍ ଦେବା, ହେଲେ ଏଠି ଆମକୁ ମଝିରେ 3 ଇଞ୍ଚରେ ଆମେ ପ୍ଲିଟ୍ କରିଥିଲେ, ତା ଉପରୁ ଅଧା ଇଞ୍ଚ ଛାଡ଼ିକରି ଆପଣ ତାକୁ ମାର୍କିଂ କରିନିଅନ୍ତୁ। ଏପଟେ ସେପଟେ ପ୍ଲିଟ୍ ଟାଇପ୍ର କରି ଉପରେ ହେଲେ ଆମେ ତାକୁ ମିଶାଇଦେବା। ଚାଲନ୍ତୁ ଦେଖିନେବା ଫ୍ରେଣ୍ଡସ୍, କେମିତି ଏଠି କରାହେଉଛି। ଏଠି ଦେଖନ୍ତୁ, 3 ଇଞ୍ଚ ଆମେ ପ୍ଲିଟ୍ ମାରିଥିଲେ, ଏଠି 3.5 ଇଞ୍ଚରେ ଆପଣ ମଝିରେ ମାର୍କିଂ କରିଦେବେ। ତାପରେ ସେଇ ସିଧା ସିଧି ଏଇପରି ଆପଣଙ୍କୁ ଅଧା ଅଧା ଇଞ୍ଚର ଏମିତି ପ୍ଲିଟ୍ କରିନେବେ। ଏଇଠି କଟିଂ କରିବେନି, ଏଠି ଡାଇରେକ୍ଟ ଆପଣଙ୍କର ସିଲେଇ ହିଁ କରିବେ। ଆପଣଙ୍କ ବାରମ୍ବାର ଏଇସବୁ କପଡ଼ା କଟିଂ କଲେ ଆପଣଙ୍କର କପଡ଼ା ଖୋଲିଯାଏ ଆଉ ସେଠି ବେଶୀ କପଡ଼ା ବାହାରିବାର ସମ୍ଭାବନା ଥାଏ। ସମସ୍ତଙ୍କ ପାଖରେ ତ ପିକଅପ୍ ବା ଇଣ୍ଟରଲକ୍ ନଥିବ, ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ନ କଟିଂ କରି ବି ଆରାମସେ କରିପାରିବେ। ଏମିତି ଆଗରୁ ବି ଆପଣଙ୍କର ଅପଲୋଡ଼ ଅଛି ଗୋଟେ ଦୁଇଟା ଭିଡ଼ିଓ, ଆପଣମାନେ ଦେଖିପାରନ୍ତି କେମିତି ସିଲେଇ ହେଇଛି। ତ ଯଦି ଆପଣ ଏଠି ୟାର ସିଲେଇ ଦେଖିବାକୁ ଚାହାନ୍ତି, ହେଲେ କମେଣ୍ଟ ମାଧ୍ୟମରେ ଜରୁର କହିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ କପଡ଼ାକୁ ଏଠି ଚାରି ଫୋଲ୍ଡ କରିଦେଲି ଆମର ଭି ପଟି ପାଇଁ। ଏଠି ଗୋଟେ ସାଇଡ଼୍ରୁ ଆମେ 3 ଇଞ୍ଚ ନେବା। ଏଠୁ 3 ଇଞ୍ଚ ନେଇ ଏପଟେ 4 ଇଞ୍ଚରେ ରଖି ଏମିତି ଅପ୍ ଡାଉନ୍ କରି ଆପଣ ସେପ୍ ଦେଇଦେବେ। ଯେତିକି ଟିକେ ଡାଉନ୍ ଟାଇପ୍ର ଆଉ ଭି ପଟି ଯେତିକି ଉପରକୁ ଟିକେ ଥିବ ହୁକ ସାଇଡ଼୍ରେ, ହେଲେ ଆପଣଙ୍କର କପ୍ ସେତେ ସୁନ୍ଦର ଗୋଲ ଭାବରେ ବସିବ। ସେଥିପାଇଁ ପୁରା ସିଧା ନ କରି ଆପଣ ଏହିପରି ଭାବେ ଟିକେ ଡଙ୍ଗା ଟାଇପ୍ର କରିନେବେ, ହେଲେ ଆପଣଙ୍କର ଭି ପଟି ବହୁତ ସୁନ୍ଦର ଆସିବ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଡବଲ୍ ଫୋଲ୍ଡରେ ଥିଲା, ତାକୁ ଆମେ କଟିଂ କରି ଦୁଇଟି ଯାକ ସେପାରେଟ୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ହେଇଗଲା। ଏବେ ଆମ କେତେଜଣ ଭଉଣୀଙ୍କର କମ୍ପ୍ଲେନ୍ ଥିଲା କି ଦିଦି, ଯେମିତି କମ୍ କପଡ଼ାରେ, ଅସ୍ତର କପଡ଼ାରେ ଆମେ କେମିତି ବ୍ଲାଉଜ୍ କଟିଂ କରିବା, ସେମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଆପଣ ବ୍ଲାଉଜ୍ କଟିଂ କରିସାରିବା ପରେ ଆପଣ ପିସ୍ ଗୁଡ଼ିକ ଏହିପରି ଭାବରେ ସଜେଇ ରଖିନିଅନ୍ତୁ। ତ କପଡ଼ାକୁ ଦୁଇ ଫୋଲ୍ଡ କରି ରଖିବେ, ବନ୍ଦ ପାଖ ପାଖକୁ ବନ୍ଦ ପାଖ ରଖିକରି ଏହିପରି ଦେଖନ୍ତୁ ସଜେଇ ନେବେ। ତାପରେ ଆପଣ କପଡ଼ା କଟିଂ କରିବେ। ତ ଆରାମସେ ଆପଣଙ୍କର ଦେଖନ୍ତୁ, ମୁଁ ମାପି ଦେଖିଲି, ଏଠି ଆପଣଙ୍କର 70 କପଡ଼ା ହିଁ ଲାଗିଛି। ସାଇଡ଼୍ରେ ଯେଉଁ ଟିକେ ଟିକେ କପଡ଼ା ଥିବ, ଆପଣଙ୍କର ପଟିରେ କାମ ଆସିଯିବ, ଆଉ ଏକ୍ସଟ୍ରା ଆପଣଙ୍କ କପଡ଼ା ଦରକାର ହେବନି। ଯଦି ଆପଣ ଗୋଟି ଗୋଟି କରି କାଟିବେ, ହେଲେ ଆପଣଙ୍କର ଅଧିକା କପଡ଼ା, ମିନିମମ୍ 1 ମିଟର କପଡ଼ା ଆପଣଙ୍କର ଦରକାର ହେବ। ସେଥିପାଇଁ ଏଇସବୁ ଟ୍ରିକ୍ ଆଉ ମେଥଡ଼ ଆପଣମାନେ ନିଶ୍ଚିତ ଅବଲମ୍ବନ କରନ୍ତୁ, ଯାହାଦ୍ୱାରା କି ଆପଣ ସହଜରେ ଆଉ କମ୍ ସମୟରେ କମ୍ କପଡ଼ାରେ ମଧ୍ୟ ବ୍ଲାଉଜ୍ କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ଆମେ ପଟି ଗୁଡ଼ିକ ବା ପିସ୍ ଗୁଡ଼ିକ ପକାଇଥିଲେ, ତାକୁ ସେହିପରି ଆମେ କଟିଂ କରିଦେବା। ଗୋଟି ଗୋଟି କରି କଟିଂ କରି ଆପଣ ସାଇଡ଼ରେ ରଖିନିଅନ୍ତୁ। ଯଦି ଏଠି ଚାହିଁଲେ ଆପଣ ପିନ୍ଅପ୍ କରି କଟିଂ କରିପାରିବେ କି କପଡ଼ା ଏପଟ ସେପଟ ନ ହୁଏ। ଯଦି ବେଶୀ ସ୍ଲିପ୍ କପଡ଼ା ହେଇଥିବ, ହେଲେ ଆପଣ ପିନ୍ଅପ୍ କରି କାଟି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସୁବିଧା ଅନୁସାରେ ଆପଣ ନିଜେ ବୁଲି ବା ବୁଲେଇ କରି, ମୁଁ ଏଠି ଭିଡ଼ିଓ କରୁଛି ବୋଲି ଫ୍ରେଣ୍ଡସ୍ ଆପଣଙ୍କର ମୁଁ ନିଜେ ବୁଲି ପାରୁନି ବା କପଡ଼ାକୁ ବେଶୀ ବୁଲେଇ ପାରୁନି। ଆପଣ କିନ୍ତୁ ବୁଲିକରି ଆପଣଙ୍କ ସୁବିଧା ଅନୁସାରେ କପଡ଼ା ପିସ୍ ଗୁଡ଼ିକ କଟିଂ କରିନେବେ। ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଛୋଟ ଛୋଟ କପଡ଼ା ବଞ୍ଚୁଛି, ତାକୁ ରଖିନେବେ। ସେଇଟା ହୁକ ବଟମ୍ ପଟିରେ ଆପଣଙ୍କର ଦରକାର ହେଇଯିବ। ଏହିପରି ଭାବେ ଦେଖନ୍ତୁ, ଆଜିର କଟିଂଟା ଶେଷ ହେଉଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର କଟିଂ, ଜରୁର କମେଣ୍ଟ କରି କହିବେ। ଆଉ କିଛି ଆପଣଙ୍କର କେତେ ସାଇଜ୍ର ବା ଯେକୌଣସି କଟିଂ ଆଉ ଡିଜାଇନ୍ ଦେଖିବାକୁ ଚାହାନ୍ତି ହେଲେ ଆପଣମାନେ ଜରୁର କମେଣ୍ଟ କରି ରହିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।